ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ସକାଳୁ ସକାଳୁ ଜମା ବି ଭିଡ଼ିଓ କରିପାରୁନି। ଏବେ ଘରେ ଯେହେତୁ ଅଛି, କୋଠା ଉପରକୁ ଆସିଲେ ସିନା ଭିଡ଼ିଓ କରିବି। ଘର ଭିତରେ ଗାଧେଇ ପାଧେଇକି ଯେହେତୁ ଘରକୁ ଆସିଛି, ବହୁତ ସାରା କାମ ରହିଯାଉଛି। ଆଜି କାଲି ହୋଲି ଥିଲା ନା, ତ ଡ୍ରେସ୍ ଫ୍ରେସ୍ ସବୁ ସଫା କରିନଥିଲି। ଆଜି ସବୁ ଡ୍ରେସ୍ ଫ୍ରେସ୍ ସେଗୁଡ଼ା ସଫା କଲି, ତ ଟିକେ ଟାଇମ୍ ଲାଗିଲା ଆଉ ଭିଡ଼ିଓ ସକାଳୁ କରି ହିଁ ହେଲାନି। ତ ସକାଳୁ ସକାଳୁ ଖିଆ ହେଇଥିଲା ଜଷ୍ଟ ବୁଟ ସବୁ ପିଆଜ ଫିଆଜ ପକେଇକି, ତାକୁ ବି ଜଷ୍ଟ ଟିକେ ନା ଭିଡ଼ିଓ କରିଦେଇଥିଲି। ତ ବେଳେବେଳେ ଏମିତି ସିଚୁଏସନ୍ ଆସେ ନା, ମାନେ ଭିଡ଼ିଓ କରିବାକୁ ଚାହିଁଲେ ବି କରିହେଉନି। ଟାଇମ୍ ବହୁତ ମିଳୁଛି କିନ୍ତୁ କରି ହେଉନି। କ'ଣ କେତେ କଥା ଗପିବି ଆପଣମାନଙ୍କ ସହିତ? ଖାଲି ଯାହା ଗୋଟେ ଦିନର ଭିଡ଼ିଓ ରହିବା ଦରକାର, ବାସ୍ ସେଥିପାଇଁ ଭିଡ଼ିଓ ତ କରିଦେଉଛି। ଏବେ ତ ପୁରା ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ସୂର୍ଯ୍ୟ ବି ପୁରା ଅସ୍ତ ହେଇସାରିଲେଣି, କିଛି ବି ଦେଖାଯାଉନାହାନ୍ତି ନା। ତ ଆମର କୋଠା ଉପରେ ବା ସିଡ଼ି ଉପରେ ଆଜି ବସିଛି। ସବୁବେଳେ କୋଠା ଉପରେ ବସିକି ଭିଡ଼ିଓ ବନାଏ। ତ ଆଜି ଆଉ ସେମିତି କିଛି କଥା ନାହିଁ। କାଲି ତ ଯିବାର ଅଛି ଯାହାହେଲେ ବି ଅଫିସ୍। ଛୁଟି 3 ଦିନ ଥିଲା ତ ପଳେଇ ଆସିଥିଲି, ଆପଣମାନେ ତ ଜାଣି ସାରିଥିବେ ପୂର୍ବରୁ। ତ ଏବେ ଆଜି ତ ରବିବାର ପୁରାପୁରି, ତ କାଲି ହିଁ ତ ଘର ଯିବି। ତ ମୁଁ ଅଫିସ୍ ବସ୍ରେ ଡେଲି ରୁଟିନ୍ ମୋର ହେଇଗଲାଣି, ଛୁଟିରେ ଘରକୁ ଆସିବି ଆଉ ଛୁଟି ଯିବି। ଆଉ ବାହାରକୁ କୁଆଡ଼େ ବୁଲି ଯାଇପାରୁନି ଏଇନା। ବାସ୍ ସେଦିନ ଯାହା ଯାଇଥିଲୁ ମ୍ୟାଡ଼ାମ୍ ମାନେ ଆମେ ବୁଲିବାକୁ ସବୁ ଯାଇଥିଲୁ, ଧବଳେଶ୍ୱର ଯାଇଥିଲୁ, ଆଉ ସେଠି କ'ଣ ଛତିଆ, ତାପରେ ସେପଟେ ଯାଇଥିଲୁ ଆଉ କେଉଁଠି ନିରମ, ସରି, କ'ଣ ସେଟା, ମହାବିନାୟକ। ବାସ୍ ଏତିକି ହିଁ ବୁଲିବାକୁ ଯାଇଥିଲୁ। ଆଉ ମହାବିନାୟକରେ ତ ମାଙ୍କଡ଼ମାନେ ଏମିତି ଉପଦ୍ରବ କଲେ, ଆଉ ତାକୁ ଭିଡ଼ିଓ କରିଥିଲି କରି ନାହିଁ। ତାପରେ ସେଠୁ ଯାଇକିନା ଚଣ୍ଡୀ ମନ୍ଦିର ଯାହା ଯାଇଥିଲୁ ବୁଲିବାକୁ। ଆଗକୁ ଟିକେ ବୁଲିବାକୁ ଭାବୁଛି କେଉଁଠିକି ଯିବାକୁ, ଯାଇ ତ ପାରିନି। ଦେଖାଯାଉ କେଉଁଠି ବୁଲିବାକୁ ଯାଇ ହେଉଛି। ତ ପାର୍କ ଭଳିକା ମୁଁ ଯେଉଁଠି ରହୁଛି ସେଠି ସେତେ ଏମିତି ପାଖରେ କିଛି ନାହିଁ, ତ ଏକୁଟିଆକୁ ଯିବାକୁ ବି ଇଚ୍ଛା ନାହିଁ। ତ ଦେଖିବା ଆଗକୁ କେତେବେଳେ କୁଆଡ଼େ ଯଦି ବୁଲିବାକୁ ଯିବି, ନିହାତି ଭିଡ଼ିଓ କରିବି। ବାସ୍ ଆମ ଅଫିସିଆଲ୍ ପାର୍କ ଯେଉଁଟା, ସେଇଟା ତ ଛୋଟିଆ ପାର୍କଟା, ମୁଁ ଆଗରୁ ଥରେ ଭିଡ଼ିଓ କରିଥିଲି, ଆପଣମାନେ ଦେଖି ବି ଥିବେ। ଛୁଆମାନେ ସବୁ ଖେଳୁଛନ୍ତି, ତ ଦେଖେଇବି ଆପଣମାନଙ୍କୁ, ଦେଖେଇ ଦେଉଛି। ଛୁଆମାନେ ସବୁ ବାରିରେ ସେପଟେ ଖେଳୁଛନ୍ତି। ଆମର ସବୁ କାଠ ଗଦା ହେଇଛି ଯେହେତୁ। ଛୋଟ ଛୁଆମାନେ ଖେଳୁଛନ୍ତି, କ'ଣ ତାଙ୍କର ଖେଳୁଛନ୍ତି ସେମାନେ ଜାଣିଥିବେ। ତ ଦେଖିଲେ ନା, ଛୋଟ ଛୁଆମାନେ ତ ଖେଳୁଛନ୍ତି। ମୁଁ ତ ଏଠି ବସିଛି, କେତେ ସମୟ ଯାଇ ବସିବା ଯାହା ଭଲ ଲାଗୁନି ଟିକେ। ବେଳେବେଳେ ମୁଡ଼୍ ପୁରା ବେଳେବେଳେ ଅଫ୍ ହେଇଯାଏ, ତ ସେତେବେଳେ ଭିଡ଼ିଓ ଫିଡ଼ିଓ କରିବାକୁ ଇଚ୍ଛା ହେଉନି। ସେଥିପାଇଁ ସକାଳୁ ବି ଭିଡ଼ିଓ କରିପାରୁନି। ଏବେ ମୋର ଭିଡ଼ିଓ ବି ମାନେ ଏତେ ଭଲ ଲାଗୁନଥିବ, କାହିଁକିନା ଖାସ୍ ବି ବନଉନି, ମାନେ ଇଚ୍ଛା ହେଉନି ଭିଡ଼ିଓ କରିବାକୁ। ବାସ୍ ଖାଲି ଗୋଟେ ଜୋସ୍ରେ ମୁଁ 365 ଡେର ଭିଡ଼ିଓ ବନେଇବି ବନେଇବି ଭାବିକି ଭିଡ଼ିଓ ବନେଇ ଦେଉଛି। କିଛି ନାହିଁ, କାହିଁକିନା ଯେଉଁ ଦିନଟା ଚାଲିଯାଇଛି ସେଇଟା ତ ଆସିବନି ନା। ତେଣୁକରି ଯେଉଁ ଦିନର କିଛି କିଛି ଭିଡ଼ିଓ ବନେଇବା ନିହାତି ଦରକାର। ଆଉ ଏଥିରେ ଭିଡ଼ିଓରେ କେବଳ ମୁଁ ହିଁ ରହିବି। ଆଗକୁ ଯଦି କିଏ ଆସିବାକୁ, ମୁଁ ହିଁ ରହିବି, ତା ସହିତ ମୋ ସାଙ୍ଗ, ମୋ ରୁମମେଟ୍ର 2 ଜଣ ଅଛନ୍ତି। ଆଉ ଯିଏ ବି ଯାହା ସହିତ ଭିଡ଼ିଓ କରୁଛି ବହୁତ ଅଳ୍ପ ସମୟ ପାଇଁ, ସେମାନେ ଜାଣି ବି ନାହାନ୍ତି। ତ ଯେଉଁଟାକି ଦେଖେଇଲେ କିଛି ଅସୁବିଧା ନାହିଁ। ବାସ୍ ସେତିକି ଭିଡ଼ିଓ ମୁଁ ଆପଣଙ୍କ ଆଗରେ ଦେଖାଉଛି। ତ ଆଉ ତ କିଛି କଥା ହିଁ ନାହିଁ। ସନ୍ଧ୍ୟା ତ ହେଇଗଲାଣି, ଯିବା। ସନ୍ଧ୍ୟା ଟାଇମ୍ରେ ପାଗ ବି ମାନେ ଭଲ ଲାଗେ ନା ଖରା ଟାଇମ୍ରେ ସନ୍ଧ୍ୟାବେଳେ ଉପରେ ବସିବାକୁ। ତ ଟିକେ ବସିଛି, ତ ଦେଖିବା ଆଉ ଟିକେ ଯାଉ, ତଳକୁ ଯିବି, ତ ଆପଣମାନଙ୍କ ସହିତ ରାତିରେ କଥା ହେବି। କଥା ତ ହେଇପାରୁନି, ଯାହା ବି ହଉ କାଲି ଆଜି ଚେଷ୍ଟା କରିବି କଥା ହେବାକୁ। Bye bye. ତ ସାଙ୍ଗମାନେ, ଖାଇକି ତ ଅଲରେଡ଼ି ଆସିସାରିଲିଣି, ଆଉ ତ କିଛି କାମ ନାହିଁ, କେବଳ ଶୋଇବା କଥା। ଆଉ ଆଜି ଶୀଘ୍ର ଖାଇଦେଇଛି, କାହିଁକିନା କାଲି ସକାଳୁ ମୋତେ ଜଲ୍ଦି ଉଠିକି ଅଫିସ୍ ଯିବାର ଅଛି, ବସ୍ରେ ପୁଣି ଯିବି, ତ ସେଥିପାଇଁ ଜଲ୍ଦି ଶୋଇବାର ଅଛି, ଉଠିକି ପୁଣି ବସ୍ରେ ଯାଇକି ଅଫିସରେ ପହଞ୍ଚିବାର ଅଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିବ ମୁଁ ଜାଣିନି।
କଥା ହିଁ ହେଇଛି। ଆଉ ବେଶୀ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରି ହିଁ ନାହିଁ। ତ ଆପଣମାନଙ୍କ ସହିତ କାଲି ହିଁ କଥା ହେବି, ଭଲରେ କଥା ହେଇପାରିବି। ଯାଇକି ଭାରି ସେଠି ଯଦି କାମରେ ବିଜି ରହିଲି ତ ବେଶୀ କଥା ହେଇପାରିବିନି। ତ ଆଉ ଗୋଟେ କଥା ହେଉଛି, ଲାଇଫ୍ଟା ତ ହେଉଛି ବହୁତ ସର୍ଟ ନା, କେତେ ଦିନ ମଣିଷ ବଞ୍ଚିବ ଯେ? ତ ନିଜ ଲାଇଫ୍କୁ ତ ଏନ୍ଜୟ କରିବା ଦରକାର ନା। ସେ ଯେମିତି ବି ହଉ, ତ ନିଜ ଇଚ୍ଛାକୁ ପୁରା କରିବା ଦରକାର। ଆପଣମାନେ ବି ନିଜ ଇଚ୍ଛାକୁ ଆଗ ପୂର୍ଣ୍ଣ କରନ୍ତୁ, ତାପରେ ଅନ୍ୟମାନଙ୍କୁ ଖୁସି ରଖିବେ। ତ ଆଜି ପାଇଁ ଏଇଟା ମନରେ ଆସିଲା, ତ ଆପଣମାନଙ୍କୁ କହିଦେଲି।